ପଖାଳ ଭାତକୁ ଆଉ ଯାହା ଯେମିତି ଟିକେ ହେଲେ ହେଲା। ଆଉ ସକାଳୁ ସକାଳୁ ଫ୍ରେଶ୍ ଜହ୍ନି ଆସିଛି ଆଉ ଜହ୍ନି ପୋଡ଼ା ଖାଇବାକୁ ମୋର ଇଚ୍ଛା ହେଇଛି ଏବେ ଦିନ। ଯାହା ଲାଗୁଛି, ଭୋଟ ସରିଗଲା ପରେ ଆଉ କେହି ଆସିବେନି। ବାକି ଭୋଟ ଯେତେବେଳେ ଇଲେକ୍ସନ୍ ଚାଲିଥିବ ନା, ସେତେବେଳେ ସମସ୍ତଙ୍କର ଦେଖାହବ। ଆଉ କାଲି କର, ଯାହା ବି କର, ତମେ ଭୋଟ ଯାହା ବି ମାଗ ଲୋକଙ୍କଠୁ, ବାକି ତମ ରାସ୍ତାରେ ତମେ ଯାଅ, ପବ୍ଲିକକୁ ତାଙ୍କ ରାସ୍ତାରେ ବି ଛାଡ଼ିଦିଅ। ତମେ ଗୋଟେ ରାସ୍ତା। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବାବଲି, ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ମର୍ଣ୍ଣିଂରେ ମୁଁ ୱାକିଂ ପାଇଁ ଯାଇନି। କେତେ ଡେଲି ୱାକିଂ କରିବି? ତ ଆଜି ଖାଇବାରୁ ଷ୍ଟାର୍ଟ ଭ୍ଲଗ୍ ହେଲା। ତ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ଆଜି ଫ୍ରୁଟ୍ ଟିକେ ଖାଇଦେବୁ। ଆଉ ଫ୍ରୁଟ୍ ଖାଇସାରିଲା ପରେ କ'ଣ ଖାଉଛୁ, ଆପଣମାନେ ଭ୍ଲଗ୍ରେ ଦେଖନ୍ତୁ, ଜାଣିପାରିବେ। କେତେ ଜୋରେ ଖରା ହେଉଛି ଦେଖନ୍ତୁ, ପ୍ରବଳ ଖରା। ଗଛରେ କେତେ ଲଙ୍କାର ଫୁଲ ହେଇଛି। ଲଙ୍କା ନେଇଯିବା, ପାଚି ଯାଇଛି। ଦୁଇଟା ଲଙ୍କା ନେଇଯିବା, ଗୋଟେ କଞ୍ଚାଟେ। ଆଜି ଫୁଲ ଫୁଟିନି, ଏଇଠି ଗୋଟେ କଢ଼ ହେଇଛି ଖାଲି। ଭୃସଙ୍ଗ ପତ୍ର ତ କଅଁଳିଛି ଯେ ପୁରା ମସ୍ତ ହେଇଛି ଗଛଟା। ଏବେ ନୂଆ ସବୁ ପତ୍ର କଅଁଳିଛି। ପଖାଳ ଖିଆ ହେବ। ଯେଉଁ ଖରା ହେଉଛି, ପଖାଳ ଛଡ଼ା ଆଉ କିଛି ଭଲ ଲାଗୁନି। ତ ଲଙ୍କା ଅଣା ହେଲା। ଏଇଠି ଶାଗକୁ ଧୋଇକି ରଖିଦେଇଛି। କଟା ଶାଗ, ଯେଉଁଟା ଲେଉଟିଆ ଶାଗ କାଟିକି କରନ୍ତି, ତାକୁ ହେବ, ଇଏ ଶାଗ ହେବ। ଆଉ ଏଇଠି ସୋରିଷ, ଯେହେତୁ ମୋ ହାତରେ ଗ୍ରାଇଣ୍ଡରରେ ମୁଁ ବାଟିଲି ଟିକେ ପିତା ଲାଗେ ସୋରିଷଟା, ତ ମୁଁ ତାକୁ ଶିଳରେ ବାଟି ଦେଇଛି। ଜିରା, ସୋରିଷ, ରସୁଣ, ଲଙ୍କା ଏତିକି ଦେଇକି ତାକୁ ବାଟି ଦେଇଛି। ଆଉ ଏଇଠି କଲରା ସିଝେଇ ଦେଇଛି, ତାକୁ କ'ଣ କରିବି ୟା ପରେ ଦେଖିବି ଆପଣମାନେ। ଆଉ ଏଇଥିରେ ପୁଆଳ ଛତୁ ଆଜି ଆସିଛି। ବହୁତ ଦିନ ପରେ ଛତୁ ଆଜି, କାହିଁକିନା ପୁଅ ପନିର ଖାଏ ବୋଲି ସବୁବେଳେ ପନିର ଅଣା ହୁଏ। ଆଜି ବହୁତ ଦିନ ପରେ ଛତୁ। ୟାକୁ ବି ଭାବୁଛି ଟିକେ ସୋରିଷରେ ପୋଡ଼ିଦେବି ଅଳ୍ପ ଟିକେ। ପୁଅ, ତା ପୁଅକୁ ବହୁତ ଭଲ ଲାଗେ ଏଇ ଛତୁକୁ ସୋରିଷରେ କଲେ ବହୁତ ଭଲ ଲାଗେ। ବଟମ ଛତୁ ଅପେକ୍ଷା ଏଇ ଛତୁଟା ବହୁତ ଟେଷ୍ଟ ଲାଗେ। ଆଜି ତାକୁ ସୋରିଷରେ, ଯେମିତି ମୁଁ ସୋରିଷରେ ଗୋଟା କଲରାକୁ ସିଝେଇ ଦେଇକି ତାକୁ କରେ, ତ ଦୁଇଟା କଲରା ଆଉ ଥିଲା। ବଡ଼ ସାଇଜ୍ କଲରା ହେଲେ ଆହୁରି ବଢ଼ିଆ ହେବ, ବାକି ଛୋଟ ସାଇଜ୍ର ମୋ ପାଖରେ ଥିଲା। ତ ତାକୁ ଦୁଇଟା ଅଛି କଲରା, ତାକୁ ଆଉ କ'ଣ କରିବା, ଭଜା ଫଜା କ'ଣ କରିବା, ତାକୁ ମୁଁ ଭାବିଲି ଟିକେ ସୋରିଷ ବଟାରେ ଦେଇକି କରିବା। ଏବେ ଟିକେ ଗରମଟା ହେଇଛି ଯେ ହେଉନି। ତା ଭିତରୁ ମଞ୍ଜି ବାହାର କରିକି ସୋରିଷ ଦେଇଦେବା, ଆଉ ବଢ଼ିଆ ଟେଷ୍ଟ ଲାଗେ। ଗୋଟା କଲରାକୁ ଏମିତି ଭାଜିକି ଖାଇବ, ଗୋଟେ କଲରାରେ ଗୋଟେ ବାସନ ପଖାଳ ଉଡ଼ିବ। ଏଇଠି ଏବେ ଶାଗ କାଟିବି, କାହିଁକିନା ଶାଗକୁ ଯଦି ମୁଁ ଛୁରୀରେ ଏବେ କାଟିବି, ମୋର ସାଇଜ୍ରେ କଟିବନି ଆଉ ବେଶୀ ଛୋଟ ଛୋଟ ବି ହେବନି। ମୁଁ ତେଣୁ ପନିକିରେ କାଟିବି। ପନିକିରେ କାଟି ସାରେ, ତାପରେ କଥା ହେବା। ଏଠି ଦେଖନ୍ତୁ, ଶାଗକୁ ମୁଁ କାଟି ଦେଇଛି। ୟାକୁ ଏବେ ଆଜି ଟିକେ ପିଆଜ, ରସୁଣ ଆଉ ଟିକେ ବଡ଼ି, ରାଶି ବଡ଼ି ପକେଇକି ଶାଗ ବନା ହେଉଛି। ଆଉ ଏବେ ଥଣ୍ଡା ହେଇଯାଇଛି। ୟା ଭିତରେ ସୋରିଷ ମସଲାକୁ ପକେଇ ରଖିଦେବା। ଅଳ୍ପ ଟିକେ ହଳଦୀ, ଦୁଇଟା କଲା ପାଇଁ ଯେତିକି ଦରକାର, ଆଉ ଟିକେ ଲୁଣ। ଯଦି ସିଝେଇଲା ବେଳେ ଲୁଣ ଦେଇଥିବେ, ଅଳ୍ପ ଟିକେ ଖାଲି ଆଉ ଲୁଣ ପକେଇଦେବେ। ଏଇଟା କଲରାକୁ ମୁଁ ଦେଇଦେଇଛି ସୋରିଷ। ତାୱା ଏଥିରେ ବସେଇ ଦେଇଛି। ଟିକେ ତେଲ ଦେଇଦେବା, ସୋରିଷ ତେଲ ଅଳ୍ପ ଟିକେ, ଖାଲି ଭାଜିବା ପାଇଁ ଯେତିକି ଦରକାର। କମ୍ ତେଲରେ ଯେମିତି ହେବ କରିବା। କଲରା ଯାହାକୁ ଭଲ ବି ଲାଗୁନଥିବ, ସେ ବି ଖାଇବ। ଘୋଡ଼େଇ ଦେବା। ସୋନୁ ଆସିଲା ତାର ବାଲ ବିକାଶ କ୍ଲାସରୁ।
ଗ୍ଲୁକୋଜ ନେଇକି ଆସିଛି, ବହୁତ ଖୁସି ସେ।
ଆଜି ମ୍ୟାମ୍ ଗ୍ଲୁକୋଜ ଦେଇଛନ୍ତି ପିଇବା ପାଇଁ। ଖରା ବହୁତ ହେଲାଣି ନା। ଓ, ଚୁଜ୍ କରିକି ଆଣିବ। ତୁ ଏଇଟା ଚୁଜ୍ କଲୁ। ଆଉ ତ ପଖାଳ ଟିକେ ଖାଇଦେବୁ। ତୋ ଫେଭରାଇଟ୍ ଆସିଛି ଦେଖେ, ଛତୁ।
ହଁ।
ଛତୁ ପୋଡ଼ା କରିଦେବି, ଖାଇବୁ। ହୁଁ, ତୁ ଛୁଆ ଦିନରୁ ୟାକୁ ଭଲ ପାଉ।
ଏଇଟା ଗୋଟେ ନା?
ହୁଁ, ଆହୁରି ଅଛି ନା ପଲିଥିନ୍ ଭିତରେ।
କୋଉଠି?
ସକାଳୁ ସକାଳୁ ଫ୍ରେଶ୍ ଜହ୍ନି ଆସିଛି ଆଉ ଜହ୍ନି ପୋଡ଼ା ଖାଇବାକୁ ମୋର ଇଚ୍ଛା ହେଇଛି। ଏବେ ଦିନେ ପୋଡ଼ିଥିଲି, ବାକି ପିତା ଲାଗିଲା। କ'ଣ କହୁଛ ପାଣି ବାବୁ, ଜହ୍ନି ପୋଡ଼ା ଖାଇବ ତ? ହଉ, ଶାଗ ହେଇଗଲାଣି, ଏଥିରେ ପୋଡ଼ିଦେବା। ଶାଗ ହେଇଗଲା।
ହେଲ୍ପ କରିଦେବି କି ବାପୁ?
କୋଉଥିରେ? ସେ ଛତୁ ଡାଇରେକ୍ଟ ପକେଇଦେଇ ଏଥିରେ ମସଲା, ଏ ଯେଉଁ ସୋରିଷ ପେଷ୍ଟ ପକେଇଦେବା। ଟିକେ ଭାଜି ହେଲେ ଏଥିରେ ପକେଇଦେବା ଆଉ।
ଲୁଣ ଗୋଟେ ପକେଇଦେ।
ହଳଦୀ ଯଦି ଟିକେ ହାଲକା ପକେଇକି, କଲର୍ ପାଇଁ ଖାଲି ହଳଦୀ ଦିଆହେଉଛି, ନହେଲେ ହଳଦୀ ନ ପକେଇଲେ ବି ହବ। ଘରେ ହଳଦୀ ନ ପକେଇକି କରନ୍ତି, ଭଲ ଟେଷ୍ଟ ଲାଗେ। ରେଡ଼ି ଛତୁ ପୋଡ଼ା। ଦେଖ, ବାଦାମ ମଞ୍ଜିଟା ଜହ୍ନି ପୋଡ଼ାରେ ଭଲ ଲାଗିବ ନା?
ମନେ ନଥିଲା ବାଦାମ ଅଛି।
ଆଳୁ ପୋଡ଼ା ଜହ୍ନି ପୋଡ଼ାରେ ଭଲ ଲାଗିବ। ଦହି ପକାଇବୁ ରେ ବାବା? ଭାତରେ ପକେଇଦେବି ନା ଦହି ଖାଲି ଦେବି?
ଷ୍ଟାର୍ଟ।
ଲଙ୍କା ବି ଦେଇଦେବୁ ନହେଲେ। ନାଇଁ? ଖରାରେ ଆଉ କିଛି ଭଲ ଲାଗିବନି, ପଖାଳ ଭାତକୁ ଆଉ ଯାହା ଯେମିତି ଟିକେ ହେଲେ ହେଲା। ଆଉ ଶାଗ ନେ। ମଉଜଟା କେମିତି ଲାଗୁଛି ଟିକେ ଟେଷ୍ଟ କରିବା। ଆଉ ପୋଡ଼ା ପାଗ, କଲରା ଟିକେ ଖାଅ। ଏମିତି କଲରା କରିଦେଲେ ତମେ କେତେ କଲରା ଖାଇଦେବ। ହଁ, ବେଶୀ ପିତା ଲାଗେନି ନା, ସିଝେଇଦେବା, ଖାଇଦେବା। ପଖାଳ ଭାତରେ ତମେ ଖାଇପାରୁନ? ଗରମ ଭାତ ଅପେକ୍ଷା ପଖାଳ ଭାତ ବେଶୀ ଖାଇ ହୁଏ ନା। ଖରାଦିନ ଆଉ କିଛି ଭଲ ଲାଗେନି। ମାଛ ପେଟରୁ ଯେମିତି ବିହନ ବାହାରେ, ସେମିତି ବିହନ ବାହାରିଲା। ପ୍ରବଳ ଜୋରେ ଖରା ହେଉଥିଲା, ଏବେ ଟିକେ ପବନ ହେଇକି ବର୍ଷା ହେଇନି, ବାକି କାଳିଆ ଟିକେ ହେଇଯାଇଛି। ଆଉ ଥରେ ପୁଣି ମୁଁ ସୋରିଷର ପେଷ୍ଟ ବନେଇଛି। ଛତୁ ପୋଡ଼ା ପୁଅ ପୁଣି ଖାଇବ, ପୁଣି ଛତୁ ପୋଡ଼ା ଟିକେ ବନା ହବ। ଏକା ସାଙ୍ଗରେ ବନେଇ ଦେଇଥିଲେ ଭଲ ହେଇଥାନ୍ତା। ଏ ପୁଣି ପଛରେ କହିଲା, ମମି ମୋ ପାଇଁ ବନାଅ। ଯେଉଁ ଗରମ, ପଖାଳ ଖାଇଲା ପରେ ମୋତେ ଖାଲି ନିଦ, ମୋତେ ଖାଲି ଥକା ଲାଗୁଛି, ନିଦ ଲାଗିଲା। ଶିଳରେ ପୁଣି ବାଟିବାକୁ ପଡ଼ିଲା, କାହିଁକିନା ସୋରିଷଟା ଯଦି ମୁଁ ଗ୍ରାଇଣ୍ଡରରେ ବାଟିଲେ ପିତା ଲାଗିବ, ସେଥିପାଇଁ ବାଟିଦେଲି। ସୋରିଷଟା ରଖିଦେଇକିରି ଗ୍ରାଇଣ୍ଡରରେ ବାଟିଲେ, ରଖିଦେଲେ ଫ୍ରିଜରେ ଦେଖ ପିତା ଲାଗୁନି, ବାକି ଏମିତି ବାଟିକି ସାଙ୍ଗେ ସାଙ୍ଗେ କଲେ ପିତା ଲାଗୁଛି, ସେଥିପାଇଁ ଶିଳରେ ବାଟି ଦେଇଛି।
କଣ?
ଏଟା ପୋଡ଼ା କରିଦେବା ଆଗ ଛତୁଟା। ପଖାଳ ଖାଇଲା ପରେ କାହାକୁ କାମ କରିବାକୁ ଇଚ୍ଛା ହୁଏନି, କମେଣ୍ଟରେ କହିବେ। ମୋତେ ତ ବିଲକୁଲ ଇଚ୍ଛା ହୁଏନି କାମ କରିବାକୁ।
ବାପୁକୁ ଇଚ୍ଛା ହବନି? ବାପୁ ଯାଇ କାମ କରି ଆସିଲାଣି ଯେ ବଡ଼ ଦୁଇଥର।
ସାଙ୍ଗମାନଙ୍କ ସହିତ କାମ କରିକି ଆଇଲି। କ'ଣ ମେହନତ କଲୁ?
କଣ କଣ ଖାଇବୁ?
ଆଜି ଯାହା ହଉ ପାଗଟା ଟିକେ ଭଲ ଅଛି ଏବେ ଟିକେ। ମାନେ ସକାଳେ ତ ପୁରା ଗରମ ବହୁତ ଜୋରେ ହଉଥିଲା, ଆମେ ଯେତେବେଳେ ପଖାଳ ଖାଇଲୁ, ତାପରେ ପବନ ହେଇକି ଏବେ ଟିକେ ଖରାଟା ବେଶୀ ଜୋର ନାହିଁ। ରୋଷେଇଟା କିନ୍ତୁ ସରିଗଲେ ମୋର ଗୋଟେ ବଡ଼ ଟେନସନଟେ ଯିବ, ନାଇଁ କି ସୁନୁ? ସୁନୁ ଖାଇବ, ବ୍ୟସ୍ତ ହେଲାଣି, ଖେଳିକି ଆସିଲା ପରେ ସେ ବ୍ୟସ୍ତ। କ'ଣ ପଡ଼ିବ କି ରେ ୟା ପରେ? ଛତୁ ପରେ ସେ ରୋଷେଇ ଦେଖି ଦେଖି ରୋଷେଇ ଶିଖିଗଲାଣି। ୟା ପରେ କ'ଣ ପଡ଼ିବ? ୟା ପରେ କ'ଣ ପଡ଼ିବ? ସୋରିଷ। ସୋରିଷରେ କ'ଣ କ'ଣ ବଟା ହେଇଛି କହିଲୁ? ଅଦା, ଆଉ କ'ଣ? କଡ଼େଇ ଉଲ୍ଟି ଗଲାଣି। ଗୋଟେ ହାତରେ ଫୋନ୍, ଗୋଟେ ହାତରେ ରୋଷେଇ। ସେଠୁ ସେ ଟିକେ ସାରିଦେବା, ଟାଇମ୍ ହେଲାଣି 1।
ବର୍ଷ ଯେଉଁ ଖରା ହେଉଛି, ସବୁ ବର୍ଷ ଅପେକ୍ଷା ଅଧିକ ଲାଗୁଛି। ଖରାରେ ଖାଲି ପଖାଳ, ଆଳୁ ସିଝେଇଦେବ, ମଉଜ ଖାଇବ। ପଖାଳ, ଆଳୁ ଭଜା, ନହେଲେ ଆଳୁ। ଖରା ଦିନେ ଖାଲି ଆଳୁ ଚକଟା, ଭଜା ଆଉ ଶାଗ, ପଖାଳ ଭାତ କରିଦେବ, ଦହି ପଖାଳ, ଖାଲି ତାକୁ ହିଁ ଖାଇବ। ଦେଖୁନାହାନ୍ତି, ଆମ ଆଡ଼େ ଖରା ନାହିଁ, କମିଗଲାଣି। ଖରା ବେଶୀ ନାହିଁ, ଟିକେ ଟିକେ ଖରା ହେଉଛି, ହାଲକା ଟିକେ ପବନ ହେଉଛି। ଡାଲିଟା ଫୁଟେଇଦେବା। ହରଡ଼ ଡାଲି ଟିକେ ଭୃସଙ୍ଗ ପତ୍ର ପକେଇଲେ ଭଲ ଲାଗେ ନା। ଆଉ ଯେତେବେଳେ ଦରକାର ଗଛରୁ ତୋଳି ନିଅ, କରିଦିଅ, ଫ୍ରେଶ୍ ଫ୍ରେଶ୍। ତାତିଗଲାଣି ବୋଧେ। ଛତୁ ପୋଡ଼ା କରିଦେବା। ଆଜି ବାହାଘର ହଉଛି, ଭଲ ପାଗ ହେଇଛି ବାହାଘରକୁ ଆଜି। ବଢ଼ିଆ ଡ୍ୟାନ୍ସ ହଉଥିବ। ସକାଳେ ଖାଲି ଛତୁର ପୋଡ଼ା ହେଇଥିଲା, ଏଇନା ଆଳୁ ପକେଇ ଦେଇଛି ଆଉ ଅଣ୍ଟେଇବ ତ। ଗୁଆ ଘିଅ ଟିକେ ପକେଇବା। ଚର୍ବି ତିନିଟା ଲେୟାର ହଉ କି ଚାରିଟା ଲେୟାର ହେଇଯାଉ ବେଟା, ଯାହା ହେବା କଥା ହବ। କି ଗୁଆ ଘିଅଟା ଆମେ ଖାଇବୁ। ତୁ ଶୁଣୁ, ଖାଇବୁ ଗୁଆ ଘିଅ? ଖାଇବୁ? ତତେ ଘିଅ ପସନ୍ଦ ନାହିଁ ନା? ହୁଁ, ଖାଇଦିଅ। ତୁ ଖାଲି ଛତୁ ପୋଡ଼ା ଖାଇବୁ କି ରାଇସ୍ ଭାତ ଖାଇବୁ, ଦହି ସବୁ ଖାଇଦିଅ। ଫାପୁ ଗୋଟେ କଥା କହିବ, କ'ଣ କହିବୁ?
ମୁଁ ସବୁ ଖାଇଦିଏ, କିନ୍ତୁ ମୁଁ ଯୋଉ ଯୋଉ ଖାଇବା ମୋତେ ସବୁଠୁ ଭଲ ଲାଗେ, ସେଇ ଖାଇବାକୁ ମୁଁ ଲାଷ୍ଟ ବଞ୍ଚେଇକି ଖାଏ, ଯେମିତି ଦହି।
ଆଚ୍ଛା, ଏଇଟା ଫାପୁର ଟ୍ରେ। ଆଜି ସେକେଣ୍ଡ ଟାଇମ୍ ଫାପୁ ସବୁ ଖାଇବା ଫିନିଶ କରିଛି ଆଉ ଏଇଠି ଦହି ଖାଉଛି। ହେଲା, ଲାଷ୍ଟରେ ମମି ମୁଁ ବଚେଇକି ରଖିଥିଲି ଦହିଟା ଖାଇବା ପାଇଁ, କାହିଁକିନା ମୋର ଫେଭରାଇଟ୍ ଦହି। କ'ଣ ହେଇନା ତୁ ନାଇଁ? ସବୁ ଆସେ, ଲିଫ୍ଟ ଆସିଲା, ଡ୍ୟାନ୍ସ କ୍ଲାସ୍ ଚାଲିଲୁ।
ଜୋରେ ଯାଉଛି।
ଆହୁରି ସରିଗଲା ନା? କୋକୋନଟ୍ ୱାଟର ମିଳିଗଲାଣି ଏମିତି, ଭଲ ହେଲା। ଏଇଟା କେତେ ଟଙ୍କା ପଡ଼ୁଛି? 55 ଟଙ୍କା। ଏଇଟା କ'ଣ ଗୋଟେ ପଇଡ଼ ପାଣି ଏଇଥିରେ ରହୁଛି? ପଇଡ଼ଟା ତ 50 ଟଙ୍କା। ଏଥିରେ ପୁଣି ଯାହାହେଲେ ଗୋଟେ ମିଶାଉଥିବେ ପୁଣି। ଏଇଟାର ବି କୋକୋନଟ୍ ପେପର ବୋଟ୍ର ବି। ହଁ, ପୁଅ ପାଇଁ ଏଇଟା ତମେ ନେଇଥିଲ ଆଜି।
ଉପରେ ଲେଖା ହେଇଛି ନା। ଲୋକ ଚାଲି ଚାଲି ଆସୁଛନ୍ତି।
ହଁ ବା, କି ଭିଡ଼ ଦେଖୁନ। ଅଧଘଣ୍ଟା ପାଇଁ ଆସିକି ପୁରା ଭିଡ଼ କରିଦେଇଛନ୍ତି ଆଉ ଲୋକ ହଇରାଣ। ଆଉ କ'ଣ ଶୁଣୁ କହିବୁ? ପେଟରେ ଭୋକ, ଭିଡ଼। ଇଲେକ୍ସନ ତକ ତ ତାହେଲେ ଆସିହବନି, ମାର୍କେଟ ଲାଗିଲାଣି। ମାର୍କେଟଟା ଗୋଟେ ପ୍ରସେସନ ହଉଛି ଆଉ।
ଭେଜ୍ର ଚାଉମିନ ମଞ୍ଚୁରିଆନ ବିକ୍ରି ହୁଏ, ଏଇଠି ଆମେ ଖାଉ। ଏଥିପାଇଁ ସୋନୁ ପୁରା ଭୋକରେ। ଏତେ ସମୟ ୱେଟ୍ କଲା ପରେ ଫାଇନାଲି ପହଞ୍ଚିଗଲା ଚାଉମିନ ଖାଇବା ପାଇଁ। ସସ୍ ପଡ଼ିବ। ଫ୍ରେଣ୍ଡ, ଆମେ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ପୁଅର ଡ୍ୟାନ୍ସ କ୍ଲାସ୍ ସରିଲା 7:30ରେ, ଆମେ ଘରେ ଆସି ପହଞ୍ଚିଲୁ 9:30ରେ। ତ ଭାବି ପାରୁଥିବେ, 2 ଘଣ୍ଟା କାଳ ରୋଡ଼ରେ ଏତେ ଭିଡ଼, ଏତେ ଭିଡ଼ ଭିତରେ ମାନେ ଲୋକ ଏତେ ମାନେ ବ୍ୟସ୍ତ ହେଉଥାନ୍ତି। ତାପରେ ଛୁଆ ବି ଥାଆନ୍ତି, ଏତେ ଗରମରେ ବି ବହୁତ କାନ୍ଦ ଛୁଆଙ୍କର ଚାଲିଥାଏ। କ'ଣ ମାନେ ସମସ୍ତେ ବ୍ୟସ୍ତ ହେଇ ପଡ଼ୁଥାନ୍ତି, ମାନେ ଯେଉଁପଟେ ଯିବ ରାସ୍ତା ସେପଟେ ବନ୍ଦ। ତ ପବ୍ଲିକ ଲୋକ ପୁରା ହଇରାଣ ହେଇଯାଉଛନ୍ତି। ପଲିଟିସିଆନ୍ ଯିଏ, ସିଏ ତ ତାର ଆସୁଛି ତାର ରାଲି ଫାଲି କରିକି। ମୋ ମତରେ ରାଲି କର, ଯାହା ବି କର, ତମେ ଭୋଟ ଯାହା ବି ମାଗ ଲୋକଙ୍କଠୁ, ବାକି ତମ ରାସ୍ତାରେ ତମେ ଯାଅ, ପବ୍ଲିକକୁ ତାଙ୍କ ରାସ୍ତାରେ ବି ଛାଡ଼ିଦିଅ। ତମେ ଗୋଟେ ରାସ୍ତା ଯଦି ବ୍ଲକ୍ କରୁଛ, ଅଲଗା ରାସ୍ତା ଆଉ ଗୋଟେ ରାସ୍ତା ଛାଡ଼ିଦିଅ ନା, ତ ଲୋକ ସେଇଥିରେ ଯିବେ। କାହିଁକିନା ଆମେ ଯେମିତି ବ୍ୟସ୍ତ ହେଉଥିଲୁ, ଅଲଗା ଲୋକ ବି ସେମିତି ବ୍ୟସ୍ତ ହେଉଥିଲେ ଆଉ ହଇରାଣ ବି ହେଉଥିଲେ। ମୋତେ ତ ବହୁତ ଜୋରେ ଚିଡ଼ା ଲାଗୁଥିଲା, ଯାହା ବି କୁହ। ମୁଁ ଯାଇଛି, କାହିଁକିନା ଆମେ ପୁଅକୁ ଛାଡ଼ିକି ଡ୍ୟାନ୍ସ କ୍ଲାସ୍ରେ ଆମର ଗୋଟିଏ କାମ ଥିଲା, ଆମେ ଯାଇଥିଲୁ ଆଉ ଗୋଟେ ଜାଗାକୁ। ସେପଟେ ବି ଆସିଲା ବେଳକୁ ମୁଁ ଭାବିଲି ଏଠି ଯଦି ଅଧଘଣ୍ଟା ରଖିଦେବେ, ପୁଅର ଡ୍ୟାନ୍ସ ସରିଯାଇଥିବ, ସିଏ ଆମକୁ ୱେଟ୍ କରିଥିବ ମମି ବାପା ଆସିନାହାନ୍ତି ବୋଲି। ତ ସେଠି ସେତେବେଳେ ଆସୁଥିଲେ ବୋଲି ରୋଡ଼ ଜାମ୍ ହେଇଗଲା ଅଧଘଣ୍ଟେ ସେଠି। ଆଉ ମାନେ ଯେତେବେଳେ ତାଙ୍କ ରାଲି ଚାଲିଥିଲା, ସେ ଟାଇମ୍ରେ ପୁରା ବନ୍ଦ, ମାନେ ନା ସେପଟୁ ଲୋକ ଆସୁଥିଲେ ନା ଏପଟୁ ଲୋକ କେହି ଯାଉଥିଲେ। ପୁଅକୁ ଭୋକ ହେଲା, ଆମେ ଯେଉଁ ଗ୍ରୋସରୀ ଜିନିଷ ଆଣିଥିଲୁ ସେଇଥିରୁ ତାକୁ ବିସ୍କୁଟ ଖୋଲିକି ଦେଲି, ସେ ଖାଇଲା। ତାକୁ ଭୋକ ବହୁତ ଜୋରେ ହେଉଥାଏ, ଛୁଆ ବି କାନ୍ଦୁଥାନ୍ତି, ଗରମ ବହୁତ ଜୋରେ ହେଉଥାନ୍ତି ନା, ଛୁଆ ପୁରା ଏତେ ସମୟ ଘଣ୍ଟେ ଦେଢ଼ ଘଣ୍ଟା କାଳ ରୋଡ଼ରେ ଠିଆ ହେଲା ବେଳକୁ ଯେମିତି ଲାଗେ। ତ ଏମିତି ହେଇ ଯାହା ହଉ ଘରେ ପହଞ୍ଚିଗଲୁ ଆମେ। ଆଉ ଇଲେକ୍ସନ୍ ତକ ଲାଗୁଛି ବୋଧେ ଏମିତି ମାନେ ରୋଡ଼ ଜାମ୍ ହେବ ଆଉ ହଇରାଣ ହେବାକୁ ପଡ଼ିବ ଯାହା ଲାଗୁଛି। ଭୋଟ ସରିଗଲା ପରେ ଆଉ କେହି ଆସିବେନି, ବାକି ଭୋଟ ଯେତେବେଳେ ଇଲେକ୍ସନ୍ ଚାଲିଥିବ ନା, ସେତେବେଳେ ସମସ୍ତଙ୍କର ଦେଖାହେବ ଆଉ ହଇରାଣ କରିବା ପାଇଁ ସମସ୍ତେ ଆସିଯିବେ। ତ ସେ ଯାହା ହଉ, ପଲିଟିକ୍ସ ଭିତରେ ଆମେ ପଶିବାନି। ବାକି ଯେଉଁଟା ମୁଁ ହଇରାଣ ହେଲି ସେଇ କଥାଟା ମୁଁ କହୁଛି ଆପଣମାନଙ୍କୁ। ମୁଁ କ'ଣ, ସମସ୍ତେ ହଇରାଣ ହେଇଛନ୍ତି। ଝାରସୁଗୁଡ଼ା ଯେତେ ଜଣ ଆଜି ମାନେ ସମସ୍ତଙ୍କ ଯିଏ ମାର୍କେଟ ଯାଇଥିବ ସିଏ ବି ସେଇ କଥାଟା, ସେମାନେ ସମସ୍ତେ ହଇରାଣ ହେଇଛନ୍ତି। ଯେହେତୁ ଏଇଟା ଛୋଟ ମାନେ ମାର୍କେଟ ଭିତରେ ଏତେ ସ୍ପେସ୍ ବି ନାହିଁ, ସ୍ପେସ୍ ତ ନାହିଁ ନାହିଁ, ସେ ପୁରା ରୋଡ଼ ବ୍ଲକ୍ ହିଁ କରିଦେଇଥାନ୍ତି। ମାନେ କେହି ବି ଜଣେ ବି ଯିଏ ଚାଲିକି ଯଦି ଯିବ ଯିବ, ନହେଲେ ନାହିଁ। ସାଇକେଲଟେ ବି ଯାଉନଥାଏ। ମୁଁ କହିଲି କି ମାନେ ବେଶୀ ଏଥିରେ ହଇରାଣ ହେଉଛନ୍ତି ଯେଉଁମାନେ, କ'ଣ କହିଲେ, ଯେଉଁମାନେ ଟିକେ ଗରିବ ଲୋକ ଯେଉଁମାନେ, ସେମାନେ ବେଶୀ ହଇରାଣ। ଲୋକ ପଛପଟେ ଥାଏ, ସାମାନ ଥିବ ବିକ୍ରି କରିବା ପାଇଁ, କ'ଣ ଆଣିଥିବେ ସାମାନ ପଛପଟେ, ସେଥିରେ ପୁରା ଏତେ ଜାମ୍ ଭିତରେ ଗଲାବେଳକୁ ଯେମିତି ଯେତେ ଭିଡ଼, ଆଜି ଯଦି ଜିନିଷ ପଡ଼ିଗଲା ତ ସେତେବେଳେ କିଏ ପଇସା ଦେବେ? ଆସିକି ସବୁ ରାଜନୀତି ବାଲା ସବୁ ଦେବେ ପଇସା ଏଠି ସେମାନଙ୍କୁ। ତ ଏମିତି କଥା, ସେ କଥା କହିଲା ବେଳକୁ ତ ମୋତେ ଚିଡ଼ା ଲାଗୁଛି, ଯେଉଁ ଭଳିଆ ଲୋକ ହଇରାଣ ହେଉଥିଲେ ଦେଖିକି। ଆଉ ତ ଆସିଲୁ, ଆଉ ମାସ ଶେଷରେ ପୁରା ସାମାନ ପୁରା ଆସିଯିବ ନେକ୍ସଟ ମାସ ପାଇଁ। ପାଣି ବାବୁଙ୍କ ପକେଟ୍ ପୁରା ଖାଲି ଆଜି। ଆଉ ଆସିଲା ବେଳକୁ ତ ଆପଣମାନେ ଦେଖିଲେ, ଆମେ ସେଇଠି ସେଇ ଯେଉଁ ଚାଉମିନ ଆଉ ସେ ଯେଉଁ ଚାଉମିନ ଦିଅନ୍ତି ନା, ସେଥିରେ ମଞ୍ଚୁରିଆନ ପକେଇ ଦିଅନ୍ତି, ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ। ଆମେ ଯେତେବେଳେ ବି ଥର ଦୁଇଥର ଯାଇଛୁ, ଏ ଭିତରେ ଖୋଲି ନଥିଲା, ଫେରିକି ଆସିଥିଲୁ। ଆଜି ଏଠୁ ଖାଇକି ଆସିଲୁ। ଯାଉଛି ଏବେ ଆଉ କ'ଣ ଟିକେ ହାଲକା ଫୁଲକା ଖାଇଦେବୁ, ଯେହେତୁ ଲେଟ୍ରେ ଖାଇଲୁ ନା, ଆଉ ଏତେ ଭୋକ ବି ନାହିଁ। ଯଦି ପୁଅ କହିବ କ'ଣ ଖାଇବ, ଆମେ ବି କ'ଣ ଟିକେ ଖାଇଦେବୁ, ତାପରେ ଶୋଇଯିବୁ। ତ ଏମିତି ଥିଲା ଆଜି ଦିନର ଭ୍ଲଗ୍। ତ ଯଦି ମୋର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night. ଆମେ ଆଇସ୍କ୍ରିମ୍ ଖୋଲି ସାରିଲୁଣି।
ରାତି ଅଧରେ ତମକୁ ଆଇସ୍କ୍ରିମ୍ ମନ ହଉଛି?
ରାତି 11ଟାରେ। କାଳେ କାଲିକୁ ମେଲ୍ଟ ହେଇଯିବ ନାଇଁ ରେ ଶୁନୁ? ଆମେ ଆଉ ରହିପାରିଲୁନି, ବାହାର କରୁ କରୁ ଏଠି ମେଲ୍ଟ ହେଇଗଲାଣି।
ଷ୍ଟ୍ରବେରୀ।
ଷ୍ଟ୍ରବେରୀର। ସୁନୁ ତ ପୁରା ଆଉ ତାକୁ ରଖିଦେଇଥିବା, ଆଉ କାଲି ନଗେଇ।